ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ ଦୀପାବଳିର ଅବଶିଷ୍ଟ ଅଭ୍ୟାସ କାର୍ଯ୍ୟ 5ରୁ 10 ନମ୍ବର ପର୍ଯ୍ୟନ୍ତ କରିବା।
5 ନମ୍ବର, ବିଲେଇ ଟୋକେଇରେ ଗଣି ରଖିଥିବା ମାଛ ଓ ବାହାରେ ଥିବା ମାଛକୁ ଗଣି ଖାଲି ଘର ପୂରଣ କରିବା। ଟୋକେଇ ଭିତରେ କେତୋଟି ମାଛ ଅଛି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 1ରେ 5, 15ଟି ମାଛ। ଏଠି କେତୋଟି ମାଛ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13। 1ରେ 3, 13। ଏଠି କେତୋଟି ମାଛ ଅଛି ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12। 1ରେ 2, 12ଟି ମାଛ। 6 ନମ୍ବର, 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି କରିବା ପରେ ଆଉ କେତୋଟି ଫୁଲ ରହିଲା କହିବା। ଏଇଠି କେତୋଟି ଫୁଲ ଅଛି ସମୁଦାୟ? ଏଇ ଧାଡ଼ିରେ 12ଟି ଫୁଲ ଅଛି। 10ଟିରେ ସେ ମାଳ ତିଆରି କରିବ। 1, 2, 3, 4, 5, 6, 7, 8, 9, 10। ଏଇ 10ଟିରେ ସେ ମାଳ ତିଆରି କରିବା ପରେ 12ଟି ଫୁଲରୁ ଆଉ କେତୋଟି ଫୁଲ ରହିଲା? ଏଠି 2ଟି ଫୁଲ ରହିଲା। ଏଇ ଧାଡ଼ିରେ 15ଟି ଫୁଲ ଅଛି। 15ଟି ଫୁଲରୁ ସେ 10ଟି ଫୁଲରେ ହାର କରିବ ବା ମାଳ କରିବ। 1, 2, 3, 4, 5, 6, 7, 8, 9, 10। ଏଇ 10ଟି ଫୁଲରେ ସେ ହାର ତିଆରି କରିବ ବା ମାଳ ତିଆରି କରିବ। ଆଉ କେତୋଟି ଫୁଲ ରହିଲା ଦେଖିବା। 1, 2, 3, 4, 5। ଆଉ 5ଟି ଫୁଲ ରହିବ। 15ଟି ଫୁଲରୁ 10ଟି ଫୁଲରେ ମାଳ ତିଆରି କରିବା ପରେ ଆଉ 5ଟି ଫୁଲ ବଳିବ।
ଏଇ ଧାଡ଼ିରେ ସମୁଦାୟ 13ଟି ଫୁଲ ଅଛି। ସେ 10ଟି ଫୁଲରେ ହାର ମାଳ ତିଆରି କରିବ। ଆଉ କେତୋଟି ରହିବ ଫୁଲ ଦେଖିବା। 1, 2, 3, 4, 5, 6, 7, 8, 9, 10। ଏଇ 10ଟି ଫୁଲରେ ସେ ହାର ବା ମାଳ ତିଆରି କରିବ। ଆଉ କେତୋଟି ଫୁଲ ରହିଲା? 1, 2, 3, ଆଉ 3ଟି ଫୁଲ ରହିଲା। 13ଟି ଫୁଲରୁ 10ଟି ଫୁଲରେ ହାର ତିଆରି କରିବା ପରେ ଆଉ କେତୋଟି ଫୁଲ ରହିଲା? 3ଟି ଫୁଲ ରହିଲା। ଏଇଠି ସମୁଦାୟ 17ଟି ଫୁଲ ଅଛି। ସେ 10ଟି ଫୁଲରେ ମାଳ ତିଆରି କରିବ। ଦେଖିବା। 1, 2, 3, 4, 5, 6, 7, 8, 9, 10। ଏଇ 10ଟି ଫୁଲରେ ସେ ମାଳ ତିଆରି କରିବ। ଆଉ କେତୋଟି ଫୁଲ ବଳିବ ଦେଖିବା। 1, 2, 3, 4, 5, 6, 7। ଆଉ 7ଟି ଫୁଲ ବଳିବ, ନାଇଁ କି? 17ଟି ଫୁଲରୁ 10ଟି ଫୁଲରେ ମାଳ ତିଆରି କରିବା ପରେ ଆଉ 7ଟି ଫୁଲ ବଳିବ।
7 ନମ୍ବର, ଖାଲି ଘର ପୂରଣ କରିବା। ଏଠି ଗଣିବା, ଗଣି କରି ଏଠି ଆମେ ଘର ପୂରଣ କରିବା। 1, 2, 3, 4, 5, 6, 7, 8, 9, 10। ଏଠି କ'ଣ ଲେଖା ହେଇଛି? 1 10। 1 10 ମାନେ ଗୋଟିଏ 10 ବିଶିଷ୍ଟ ଏଠାରେ କମଳା ଅଛି। ଏଠି ଦେଖିବା କେତୋଟି ପତ୍ର ଅଛି। 1, 2, 3, 4, 5, 6, 7, 8, 9, 10। ଏଇଠି ଆମର 10 ହେଉଛି, ମାନେ 1 10 ମାନେ ଗୋଟିଏ 10। ଏଇଠୁ ଏତିକ ଗୋଟିଏ 10। ଆଉ କେତୋଟି ପତ୍ର ବଳିଛି? ଏକଟି ପତ୍ର ବଳିଛି। 1 1 ମାନେ ଗୋଟିଏ 1। ଏଇଟା ପଢ଼ାଯିବ 1 10 1 1। ସେହିପରି ଏଠି କେତୋଟି ମାଛ ଅଛି ଦେଖିବା। 1, 2, 3, 4, 5, 6, 7, 8, 9, 10। ଏତିକ ପର୍ଯ୍ୟନ୍ତ ଗୋଟିଏ 10 ବା 1 10। ଆଉ କେତୋଟି 1 ବଳିଲା? 1 2, 2 1। ଏଠି ପଢ଼ାଯିବ 1 10 2 1। 1, 2, 3, 4, 5, 6, 7, 8, 9, 10। ଏତିକି ପର୍ଯ୍ୟନ୍ତ 10। ଏଠି 1 10, 1 2 3, ଆଉ 3ଟି ବଳୁଛି, 3 1। ସେହିପରି ଏଠି କେତୋଟି ଲଙ୍କା ଅଛି ଦେଖିବା। 1, 2, 3, 4, 5, 6, 7, 8, 9, 10। ଏତିକ ପର୍ଯ୍ୟନ୍ତ 10। ଏଠି ଲେଖିବା 1 10। ତାପରେ କେତୋଟି ଲଙ୍କା ବଳିଛି? 1, 2, 3, 4। 4ଟି ଲଙ୍କା ବଳିଛି, 4 1। 4ଟି ଗୋଟିକିଆ ଲଙ୍କା ବଳିଛି, 4 1 ଲେଖିବା।
ସେହିପରି 1, 2, 3, 4, 5, 6, 7, 8, 9, 10। ଏତିକି ପର୍ଯ୍ୟନ୍ତ 10, 1 10।
ତାପରେ କେତୋଟି ବାଇଗଣ ବଳିବ? 1, 2, 3, 4, 5। 5ଟି ବାଇଗଣ ବଳିଲା। ଲେଖିବା 5 1। ଗୋଟିକିଆ ବାଇକିଟିଆ 5ଟି ବାଇଗଣ ଅଛି। 1, 2, 3, 4, 5, 6, 7, 8, 9, 10। 1 10। ତାପରେ କେତୋଟି ବଳିଛି ଦେଖିବା। 1, 2, 3, 4, 5, 6। 6ଟି ଏକଟିଆ ଅଛି, 6 1। କେତୋଟି ଜହ୍ନି ଅଛି ଦେଖିବା। 1, 2, 3, 4, 5, 6, 7, 8, 9, 10। ଏତିକି ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ 10। 1 10। ତାପରେ କେତୋଟି ବଳିଛି ଏକଟିଆ? 1, 2, 3, 4, 5, 6, 7। 7ଟି ଏକଟିଆ ଅଛି, 7 1। ଏଠି କେତୋଟି ମକା ଅଛି? 1, 2, 3, 4, 5, 6, 7, 8, 9, 10। ଏତିକି ପର୍ଯ୍ୟନ୍ତ 10। 1 10। ତାପରେ 1, 2, 3, 4, 5, 6, 7, 8। 8 1। 8ଟି ଏକଟିଆ ମକା ଅଛି। ଏଠି କେତୋଟି ଫୁଲ ଅଛି? 1, 2, 3, 4, 5, 6, 7, 8, 9, 10। 1 10। ତାପରେ ଏକଟିଆ କେତୋଟି ଅଛି? 1, 2, 3, 4, 5, 6, 7, 8, 9। 9 1। 1 10, 9 1। ଏଠି କେତୋଟି ଭେଣ୍ଡି ଅଛି ଦେଖିବା। 1, 2, 3, 4, 5, 6, 7, 8, 9, 10। 1 10। ତାପରେ 1, 2, 3, 4, 5, 6, 7, 8, 9, 10। ଏଇଠି ପୁଣି 1 10। 1 10 ଆଉ 1 10 ମିଶି କେତେ ଦଶ ହେଲା? 2 10। ଦୁଇଟି 10 10 ଅଛି। ଏଇଠୁ ଏତିକି ପର୍ଯ୍ୟନ୍ତ ଗୋଟିଏ 10, ଏଇଠୁ ଏତିକି ପର୍ଯ୍ୟନ୍ତ ଗୋଟିଏ 10। 1 1 କେତେ ହେଲା? 2 10। ଆଉ ଏକୁଟିଆ କିଛି ଅଛି କି ନାହିଁ? ନାହିଁ ମାନେ 0 1। ଏକୁଟିଆ ଆଉ ନାହିଁ, 0 1।
8 ନମ୍ବର କ, ଦୀପାବଳିରେ ଆମେ କ'ଣ ସବୁ କରୁ? ଦୀପାବଳିରେ ଆମେ କ'ଣ କରୁ? ଦୀପ ଜଳାଉ, ମହମବତୀ ଜଳାଉ, ଝରାବତୀ ଜଳାଉ, ବାଣ ଫୁଟାଉ, ନାଇଁ କି? ଆଉ ଆମେ ପିଠାପଣା ଖାଉ। କେଉଁମାନେ ଆମ ଘରକୁ ଆସନ୍ତି? ସାଙ୍ଗସାଥି, ଅତିଥି, ବନ୍ଧୁ, କୁଣିଆମାନେ ଘରକୁ ଆସନ୍ତି। ଖ ନମ୍ବର, ତୁମ ଅଞ୍ଚଳରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଏ କହିବା। ତୁମ ଅଞ୍ଚଳରେ ପିଲାମାନେ ଆଉ କ'ଣ କ'ଣ ସବୁ ପର୍ବ ପାଳନ କରାଯାଏ? ଯେପରି ଦୀପାବଳି ଗୋଟିଏ ପର୍ବ, ସେହିପରି ଆଉ କେଉଁ କେଉଁ ପର୍ବ ପାଳନ କରାଯାଏ? ହୋଲି, ଦୁର୍ଗା ପୂଜା, କାଳୀ ପୂଜା, ଗଣେଶ ପୂଜା, ମକର, ଏହିପରି ଅନେକ ପର୍ବ ସବୁ ପାଳନ କରାଯାଏ, ନାଇଁ କି? 10 ନମ୍ବର, ଯେପରି 7 ଓ 1 ମିଶିଲେ ମଝି ଘରେ 8 ହେଉଛି। ଏଇଠି ମଝି ଘରେ 8 ହେବ କେତେ କେତେ ମିଶିକରି? 7 ଆଉ 1 ମିଶିକରି 8 ହେବ। ମନେକର ମୋ ପାଖରେ 7 ଅଛି, 7 ପରେ କେତେ? 8। 8 ପହଞ୍ଚିବା ପାଇଁ ଆମକୁ ଆଉ ଗୋଟିଏ ସଂଖ୍ୟା ଦରକାର, ସେଥିପାଇଁ 7 1 8। ସେହିପରି ଆମେ ଅନ୍ୟ ଘର ଗୁଡ଼ିକ ପୂରଣ କରିବା। ଏଇଠି 5 ଅଛି, ଆଉ କେତେ ହେଲେ 8 ହେବ ଦେଖିବା। 5, ମୁଁ 5 ପରଠାରୁ ଗଣିବି। 6, 7, 8। 8 ପର୍ଯ୍ୟନ୍ତ ଗଣିବା ପାଇଁ କେତୋଟି ଗାର ଟାଣିଲି? 1, 2, 3, 3ଟି ଗାର ଟାଣିଲି। 5ରେ 3 ମିଶି 8 ହେବ। ଏଠି 4 ଅଛି, 4ରେ କେତେ ମିଶିଲେ 8 ହେବ? 4 ପରଠାରୁ ଗଣିବି। 4, ତାପରେ 5, 6, 7, 8। 8 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ 4 ପାଖରୁ କେତୋଟି ଗାର ଟାଣିଲି? 1, 2, 3, 4, 4ଟି ଗାର ଟାଣିଲି। 4ରେ 4 ମିଶି 8। ସେହିପରି ମୋ ପାଖରେ 2 ଅଛି, ମୁଁ 2 ପରଠାରୁ ଗଣିବି 8 ପର୍ଯ୍ୟନ୍ତ। 2 ଅଛି, 3, 4, 5, 6, 7, 8। ମୋଟ କେତୋଟି ଗାର ଟାଣିଲି? 1, 2, 3, 4, 5, 6। 2ରେ 6 ମିଶିକରି 8। ସେହିପରି ମୋ ପାଖରେ 7 ଅଛି, ମୁଁ 7 ପରଠାରୁ ଗଣିବି 8 ପର୍ଯ୍ୟନ୍ତ। 7 ପରେ 8, ଗୋଟିଏ ଗାର ହେଉଛି, ଗୋଟିଏ ଗାର 1, 7ରେ 1 ମିଶିକରି 8। ସେହିପରି ଏଠି 3 ଅଛି, 3ରେ କେତେ ମିଶିଲେ 8 ହେବ? 3। ମୁଁ 4 ପାଖରୁ 8 ପର୍ଯ୍ୟନ୍ତ ଗଣିବି। 3 ପରେ କେତେ? 4, 5, 6, 7, 8। ମୋଟ କେତୋଟି ଗାର ଟାଣିଲି? 1, 2, 3, 4, 5। 3ରେ 5 ମିଶି 8। ସେହିପରି 4 ଅଛି, 4ରେ କେତେ ମିଶିଲେ 8? 4 ଅଛି, 5 ପାଖରୁ ଗଣିବି। 5, 6, 7, 8। 1, 2, 3, 4। 4ରେ 4 ମିଶିକରି 8।